ପ୍ରତୀକ୍ଷାର ଅନ୍ତ ଘଟିଛି। 2023 ଦିନିକିଆ ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରିଛି ଆଇସିସି। ଏହି ଖେଳ ସୂଚୀ ଅନୁଯାୟୀ ଅକ୍ଟୋବର ୫ରେ ଅହମ୍ମଦାବାଦର ବିଶ୍ୱର ସର୍ବବୃହତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ମ୍ୟାଚ୍। ଏଥିରେ ମୁହାଁମୁହିଁ ହେବେ ଗତ ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଏହାର 3 ଦିନ ପରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ନଭେମ୍ବର ୧୫ରେ ମୁମ୍ବାଇରେ ପ୍ରଥମ ଏବଂ ୧୬ରେ କୋଲକାତାରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଭାରତ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ହେଲେ ତାହା କୋଲକାତାରେ ଖେଳାଯିବ। ନଭେମ୍ବର ୧୯ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅକ୍ଟୋବର ୧୫ରେ ଅହମ୍ମଦାବାଦରେ 1,20,000 ଦର୍ଶକଙ୍କ ସମ୍ମୁଖରେ ଭାରତ ପାକିସ୍ତାନ ମୁକାବିଲା ହେବ। ଏହି ବିଶ୍ୱକପ୍ ପ୍ରତିଯୋଗିତାରେ 10ଟି ଦଳ ଭାଗ ନେବେ। ବିଶ୍ୱକପ୍ ସୁପର ଲିଗ୍ ଟେବୁଲରେ ଥିବା ପ୍ରଥମ ଆଠଟି ଦଳ ସହ ଏବେ ଜିମ୍ବାୱେରେ ଚାଲିଥିବା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଦୁଇ ଫାଇନାଲିଷ୍ଟ ସାମିଲ ହେବେ। ତେବେ ଦେଖିବାର କଥା ଯେ ଦୁଇ ପୂର୍ବତନ ବିଶ୍ୱ ଚାମ୍ପିୟନ ଏବଂ ମିଳିତ ଭାବେ ତିନୋଟି ବିଶ୍ୱକପ୍ ଜିତିଥିବା ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ଏହି ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରୁଛନ୍ତି କି ନାହିଁ। 2019 ବିଶ୍ୱକପ୍ ଫର୍ମାଟରେ ହିଁ ଏଥର ମ୍ୟାଚ୍ ଖେଳାଯିବ। ରାଉଣ୍ଡ ରବିନ୍ ଲିଗ୍ରେ ସମସ୍ତ ଦଳ ପରସ୍ପର ବିରୋଧରେ ମୋଟ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। 10ଟି ଦଳ ଲିଗ୍ ପର୍ଯ୍ୟାୟରେ ମୋଟ 45ଟି ମ୍ୟାଚ୍ ଖେଳିବେ। ଲିଗ୍ ପର୍ଯ୍ୟାୟର ପ୍ରଥମ ଚାରୋଟି ସ୍ଥାନରେ ଥିବା ଦଳ ସେମିଫାଇନାଲକୁ ଯିବ। ତିନୋଟି ନକ୍ଆଉଟ୍ ମ୍ୟାଚ୍କୁ ମିଶାଇ 46 ଦିନରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଦିନର ମ୍ୟାଚ୍ ସକାଳ 10ଟା 30ରୁ ଏବଂ ଦିବାରାତ୍ର ମ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହେବ। ଏହି ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ 10ଟି ସହରରେ ଖେଳାଯିବ। ଏହି 10ଟି ସହର ହେଲା ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଓ ପୁନେ। ଭାରତର ନଅଟି ସହରରେ ନଅଟି ମ୍ୟାଚ୍ ଖେଳାଯିବ। ପାକିସ୍ତାନ ପାଞ୍ଚଟି ସହର ଯଥା ଅହମ୍ମଦାବାଦ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତାରେ ନଅଟି ଲିଗ୍ ଖେଳିବ। ଅନ୍ୟ ବଡ଼ ମ୍ୟାଚ୍ ଭାବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମୁକାବିଲା ଧର୍ମଶାଳାରେ ଅକ୍ଟୋବର ୨୯ରେ, ଅଷ୍ଟ୍ରେଲିଆ ଇଂଲଣ୍ଡ ମୁକାବିଲା ଅହମ୍ମଦାବାଦରେ ନଭେମ୍ବର ୪ରେ ଏବଂ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ମୁକାବିଲା ନଭେମ୍ବର ୧ରେ ପୁନେରେ ଖେଳାଯିବ। କ୍ରମାଗତ ତୃତୀୟ ଦିନିକିଆ ବିଶ୍ୱକପ୍ ଖେଳୁଥିବା ଆଫଗାନିସ୍ତାନ ଦଳ ଧର୍ମଶାଳାରେ ଅକ୍ଟୋବର ୭ରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହି ବିଶ୍ୱକପ୍ ପୂର୍ବରୁ ପ୍ରତିଯୋଗୀ ଦଳମାନେ ସେପ୍ଟେମ୍ବର ୨୯ରୁ ଅକ୍ଟୋବର ୩ ପର୍ଯ୍ୟନ୍ତ ହାଇଦ୍ରାବାଦ, ଗୌହାଟୀ ଓ ତିରୁବନନ୍ତପୁରମରେ ଅଭ୍ୟାସ ମ୍ୟାଚ୍ ଖେଳିବେ। Bureau report, Odisha news room.